ଦୁଇ ପାଦରେ ଚାଲିବାକୁ ସିନା ସେ ଅକ୍ଷମ, କିନ୍ତୁ ତାର ମନୋବଳ ହିଁ ତାର ସକ୍ଷମତାକୁ ପ୍ରମାଣ କରିଦିଏ। ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ କୌଣସି ବି ବାଧା ତା ଆଗରେ ସତେ ଯେମିତି ତୁଚ୍ଛ। ଏଇ ଦେଖୁନାହାନ୍ତି କେମିତି ଏଇ କୁନି ଝିଅ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛି। ଗୋଟିଏ ଗୋଡ଼ ସିନା ନାହିଁ, କିନ୍ତୁ ତା ମନୋବଳ ଆଗରେ ଏହି ଅକ୍ଷମତା ହାର ମାନିଛି। ଆଉ ଗୋଟିଏ ଗୋଡ଼ରେ ନୃତ୍ୟ କରି ଆଜି ଲୋକଙ୍କ ମନ କିଣିଛି। କେବଳ ନୃତ୍ୟ ନୁହେଁ, ମ୍ୟୁଜିକ୍ ଚେୟାର ଭଳି ଅନେକ ଖେଳରେ ଭାଗ ନେଇ ଲୋକଙ୍କ ମନ ଜିଣିଛି ଏହି କୁନି ଝିଅ। ଏହି ଦୃଶ୍ୟ ହେଉଛି ବରିଗୁମାର। ବରିଗୁମା ସ୍ଥିତ ମିନି ଷ୍ଟାଡିୟମରେ ବ୍ଲକସ୍ତରୀୟ ଦିବ୍ୟାଙ୍ଗ ଶିଶୁମାନଙ୍କ ନିମନ୍ତେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଗୁମା ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାର ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁଠାରୁ ଆକର୍ଷଣ ନୃତ୍ୟ ପରିବେଷଣ କରିଥିଲେ ବରିଗୁମା ବ୍ଲକ ଢୁଟିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଜଣେ ଦିବ୍ୟାଙ୍ଗ ଛାତ୍ରୀ। ଗୋଟିଏ ଗୋଡ଼ରେ ଖୁବ୍ ସୁନ୍ଦର ହୃଦୟସ୍ପର୍ଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି ନୃତ୍ୟକୁ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଥିଲା। ଏହି ଅକ୍ଷମତା ଯେ ତା ଲାଗି ତୁଚ୍ଛ, ତାହା ସେ ପ୍ରମାଣ କରି ଦେଖାଇଲା, ଯାହାକୁ ନେଇ ପୁରା ଅଞ୍ଚଳରେ ପ୍ରଶଂସା। ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।